ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ। ସରକାରଙ୍କ ଉପରେ ବର୍ଷିଲା ଯୁବ କଂଗ୍ରେସ। କଟକ ସହରର ଛକ ଛକରେ ମଦ ଦୋକାନ ଖୋଲି ଯୁବବର୍ଗଙ୍କୁ ତଳିତଳାନ୍ତ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବେକାରୀ ସଂଖ୍ୟା ସୃଷ୍ଟି ପାଇଁ ସରକାରଙ୍କର ଏହା ଗୋଟିଏ ଷଡ଼ଯନ୍ତ୍ର। କାରଣ ଯୁବକ ଯଦି ଚାକିରି ନ କରିବେ, ତେବେ ସେ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ। ଏପରି ସ୍ଥଳରେ ସରକାର ମଦକୁ ଦେଉଛନ୍ତି ପ୍ରୋତ୍ସାହନ। ଯଦି ଏହି ଦିଗରେ ସରକାର କିଛି କାର୍ଯ୍ୟପନ୍ଥା ହାତକୁ ନ ନିଅନ୍ତି, ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ଭୟଙ୍କର ହେବା ନେଇ ଚେତାବନୀ ଦେଇଛି କଂଗ୍ରେସ।
Mohammad Aleem, Vice President, Odisha Youth Congress. ଦେଖନ୍ତୁ, ସରକାର ଟ୍ୟାକ୍ସ କଲେକ୍ସନ, ଅଧିକ ଟ୍ୟାକ୍ସ କଲେକ୍ସନ ବାହାନାରେ ଯେଉଁ ହିସାବରୁ ମଦ ବେପାରୀମାନଙ୍କୁ ବେଆଇନ ଅନୈତିକ ଭାବରେ ପ୍ରୋତ୍ସାହନ ଦେଉଛି, ଯୁବ କଂଗ୍ରେସ ତାକୁ ବିରୋଧ କରୁଛି। ଆଜି କଟକରେ ଗଳିକନ୍ଦିରେ, ସାହି ବସ୍ତିରେ, ଧର୍ମାନୁଷ୍ଠାନ ପାଖରେ ଆଜି ମଦ ଦୋକାନ ଖୋଲିଲେଣି, ଶିକ୍ଷାନୁଷ୍ଠାନ ପାଖରେ ଆଜି ମଦ ଦୋକାନ ଖୋଲିଲେଣି। ଯୁବ କଂଗ୍ରେସ ୟାକୁ ବିରୋଧ କରୁଛି। ଏ ଯେଉଁ ବଡ଼ ବାବୁମାନଙ୍କର ଆଉ ମଦ ବେପାରୀମାନଙ୍କର ମଧୁଚନ୍ଦ୍ରିକା ଚାଲିଛି, ଯୁବ କଂଗ୍ରେସ ୟାକୁ କରାରା ଜବାବ ଦେବ। ଆଜ୍ଞା, ଏଇଟା ଆରମ୍ଭ ହେଲା, ଆମର ମହିଳା କଂଗ୍ରେସ କରିଥିଲେ, ଆଜି ଯୁବ କଂଗ୍ରେସ କରିଛି, କାଲି ଛାତ୍ର କଂଗ୍ରେସ କରିବ, ତାପରେ ପୁରା ଓଡ଼ିଶାରେ ଦେଖିବେ ନିଆଁ ଲାଗିବ।
ଲକ୍ଷ ଲକ୍ଷ ଯୁବକ ବିନା ଚାକିରିରେ, ବିନା ରୋଜଗାରରେ ଚାଲିଛନ୍ତି। ସେ ସମୟରେ ତାଙ୍କୁ ପଥଭ୍ରଷ୍ଟ କରିବା ପାଇଁ ସାହି ବସ୍ତିର କୋଣ ଅନୁକୋଣରେ ଯେଉଁପରି ଭାବରେ ସରକାର ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଖୋଲିଛନ୍ତି, ତାକୁ ଏ ଯୁବ ସମାଜ ତୀବ୍ର ବିରୋଧ କରୁଛି, କଟକ ସହରବାସୀ ତୀବ୍ର ବିରୋଧ କରୁଛନ୍ତି। ତେଣୁ ମୋର ବିନମ୍ର ଅନୁରୋଧ ସରକାରଙ୍କୁ ଯେ ମଦ ଦୋକାନ ଖୋଲିବା ଅପେକ୍ଷା ସରକାର ସେ ସଂଖ୍ୟାରେ ଯୁବକମାନଙ୍କୁ ନିଯୁକ୍ତି ଦିଅନ୍ତୁ, ରୋଜଗାର ଦିଅନ୍ତୁ, ସକ୍ଷମ କରନ୍ତୁ। ନାହିଁକି ଆମେ ପଥଭ୍ରଷ୍ଟ କରି ଯୁବକମାନଙ୍କୁ ପଙ୍ଗୁ କରିବା, କେବଳ ଭୋଟ ରାଜନୀତି କରିବା ପାଇଁ ଆମେ ସରକାରରେ ବସିଛେ, ସେ କାର୍ଯ୍ୟକ୍ରମକୁ କେବେ ବି କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ତେଣୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଏ ଯୁବକମାନଙ୍କର ଏକ ଶୋଭାଯାତ୍ରା ଆନ୍ଦୋଳନ, ସରକାରଙ୍କୁ ଚେତାଇବା ପାଇଁ ଯେ ମଦ ଦୋକାନ ଯଦି ସରକାର ନିବୃତ୍ତ ନ ହୁଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯଦି ଚଳିବ, ନିଆଁ ଜଳିବ, ରାସ୍ତାରେ ଲଢ଼େଇ ହବ। ଯୁବ କଂଗ୍ରେସ ଜବାବ ଦବ, ମହିଳା କଂଗ୍ରେସ ଜବାବ ଦବ, ନଗର କଂଗ୍ରେସ ଜବାବ ଦବ, ଜାତୀୟ କଂଗ୍ରେସ ଜବାବ ଦବ, ଗିରି ଅପା ଜବାବ ଦବ, ମହମ୍ମଦ ହନିଫ ଜବାବ ଦବ, ଜାତୀୟ ଲେଙ୍ଗା ଜବାବ ଦବ, ମହମ୍ମଦ ମୁକିମ ଜବାବ ଦବ। ଜାତୀୟ କଂଗ୍ରେସ, ଯୁବ କଂଗ୍ରେସ। ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଉଚ୍ଛେଦ କରିବା ଆମ ଦାବି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।